ସାରା ବିଶ୍ୱରେ ଭାରତକୁ ଏଆଇ ହବ୍ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ପୂର୍ବରୁ ଭାରତୀୟ ଏଆଇ ଷ୍ଟାର୍ଟଅପଙ୍କ ସହିତ ରାଉଣ୍ଡ ଟେବୁଲ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଆଲୋଚନା। ଦିଲ୍ଲୀ ସ୍ଥିତ ବାସଭବନରେ 12 ଭାରତୀୟ ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ, ଯେଉଁମାନେ ଏଆଇ ସମିଟ୍ରେ AI for All Global Impact Challenge ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଇଣ୍ଡିଆନ୍ ଲାଙ୍ଗୁଏଜ ଫାଉଣ୍ଡେସନ ମଡେଲ, ବହୁଭାଷୀ speech to text, text to audio ଏବଂ text to video, e commerce ପାଇଁ ଜେନେରେଟିଭ୍ ଏଆଇ ବ୍ୟବହାର କରି 3D content ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା 12 ଷ୍ଟାର୍ଟଅପ୍ ସେମାନଙ୍କର ଚିନ୍ତାଧାରା ଓ କାର୍ଯ୍ୟକୁ ବୈଠକରେ ଉପସ୍ଥାପନ କରିଥିଲେ। ଏ ଅବସରରେ ପିଏମ୍ ମୋଦି କହିଥିଲେ, ଭାରତକୁ ବିଶ୍ୱ ଆଗରେ ଏକ ଅନନ୍ୟ ଏଆଇ ମଡେଲ ଉପସ୍ଥାପନ କରିବା, ଯାହା Made in India, made for the world ଭାବନାକୁ ପ୍ରତିଫଳିତ କରିବ। ଆସନ୍ତା ମାସରେ ଆୟୋଜିତ ହେବ ଏଆଇ ଇମ୍ପାକ୍ଟ ସମିଟ୍ 2026। ସାରା ବିଶ୍ୱରେ ଭାରତକୁ ଏଆଇ ହବ୍ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ପୂର୍ବରୁ ଭାରତୀୟ ଏଆଇ ଷ୍ଟାର୍ଟଅପଙ୍କ ସହିତ ରାଉଣ୍ଡ ଟେବୁଲ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଆଲୋଚନା। ଦିଲ୍ଲୀ ସ୍ଥିତ ବାସଭବନରେ 12 ଭାରତୀୟ ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ, ଯେଉଁମାନେ ଏଆଇ ସମିଟ୍ରେ AI for All Global Impact Challenge ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଇଣ୍ଡିଆନ୍ ଲାଙ୍ଗୁଏଜ ଫାଉଣ୍ଡେସନ ମଡେଲ, ବହୁଭାଷୀ speech to text, text to audio ଏବଂ text to video, e commerce ପାଇଁ ଜେନେରେଟିଭ୍ ଏଆଇ ବ୍ୟବହାର କରି 3D content ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା 12 ଷ୍ଟାର୍ଟଅପ୍ ସେମାନଙ୍କର ଚିନ୍ତାଧାରା ଓ କାର୍ଯ୍ୟକୁ ବୈଠକରେ ଉପସ୍ଥାପନ କରିଥିଲେ। ଏ ଅବସରରେ ପିଏମ୍ ମୋଦି କହିଥିଲେ, ଭାରତକୁ ବିଶ୍ୱ ଆଗରେ ଏକ ଅନନ୍ୟ ଏଆଇ ମଡେଲ ଉପସ୍ଥାପନ କରିବା, ଯାହା Made in India, made for the world ଭାବନାକୁ ପ୍ରତିଫଳିତ କରିବ। ଆସନ୍ତା ମାସରେ ଆୟୋଜିତ ହେବ ଏଆଇ ଇମ୍ପାକ୍ଟ ସମିଟ୍ 2026।